କ୍ୟାଣ୍ଟିନ୍ ଲାଗିଛି ସମୁଦ୍ର କୂଳରେ, ଖବର ପାଇକି ଯାଇଥିଲୁ ସକାଳ।
କ'ଣ ସବୁ ତା ଭିତରେ ଥିଲା ଦେଖିଲେ?
ତା ଭିତରେ ସବୁ ଆସିଥିଲା ଶଙ୍ଖ, ଯେଉଁ ଇଏ ପ୍ଲେଟ୍ ଆଉ ଚପଲ, ଏମିତି ଅନ୍ୟାନ୍ୟ ଜିନିଷ ସବୁ, ବହୁତ ଇଏ ଜିନିଷ ସବୁ ଆସିଥିଲା।
ତ ଆସିଛି, କେଉଁଠୁ ଆସିଛି କ୍ଲିୟର କହିପାରିବିନି। ଆସିଲା ପରେ ଆମେ ଖବର ପାଇଲା ପରେ ଆମେ ଆସିଲୁ। ଆମେ ଆସିଲା ପରେ ଦେଖିଲୁ ଯେ ଏଇ ଜିନିଷ ସବୁ ଲାଗିଛି। ଆମେ ରଖିଥିଲୁ କୁରକୁରେ, ଏ ଡବା ଗୁଡ଼ା ସବୁ ଲାଗିଥିଲା ଏଠି, ଏଇ ପ୍ଲାଷ୍ଟିକ୍ ଯେଉଁ ଆମର ସୋଲ ଗୁଡ଼ା, ତାପରେ ମେଡ଼ିସିନ ଗୁଡ଼ା ଲାଗିଛି, ଭାସି ଯାଇଛି ସମୁଦ୍ରକୁ। ଏଇସବୁ ଜିନିଷ ଲାଗିଛି ଆଉ କୁରକୁରେ ପ୍ୟାକେଟ୍ ଏଇସବୁ।
ଦେଖନ୍ତୁ, ଦୁଇଟି କଣ୍ଟେନର ଭାସି ଆସିଛି, ପରବର୍ତ୍ତୀ ସମୟରେ ପୋତି ହେଇଯାଇଛି ବାଲିରେ। ତା ଭିତରେ କ'ଣ ଥିଲା ଜଣାପଡ଼ିନି। କିଛି କୁରକୁରେ ମିଳିଛି, କିଛି ସୋରିଷ ତେଲ ବୋତଲ, ବିଭିନ୍ନ ପ୍ରକାର ଆବଶ୍ୟକ ସାମଗ୍ରୀ ମିଳିଛି ଏବଂ ଅନେକ ଗୋଟେ ଜାଗାରେ କେବଳ ମେଡ଼ିସିନ ଗୁଡ଼ା ଦେଖିବାକୁ ମିଳୁଛି ଏବଂ ବାଲିରେ ପୋତି ହେଇଯାଇଛି, ଯାହାଫଳରେ ଅନେକ ଜିନିଷ କିଛି ଜଣାପଡ଼ୁନି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ନେଇଯାଇଛନ୍ତି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ତାକୁ ଦେଖୁଛି। ତା ଭିତରେ ଏଇଭଳିଆ ଦୁଇଟି କଣ୍ଟେନର ଲାଗି ରହିଛି। ଦେଖନ୍ତୁ, ଏ ଦୁଇଟି କଣ୍ଟେନର କୁଆଡ଼ୁ ଆସିଲା ଏବଂ ସମୁଦ୍ରରେ ଭାସି ଆସିଥିବା ସନ୍ଦେହ କରାଯାଉଛି। କେଉଁଠି ଜାହାଜ ବୁଡ଼ିଛି କି କ'ଣ, କେଉଁଠୁ ଆସିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବେ କିଛି ଜାଣିବାର ସୁଯୋଗ ନାହିଁ। ଦୁଇଟି କଣ୍ଟେନର କିନ୍ତୁ ସାତଭାୟା ଉପକୂଳରେ ଲାଗିଛି।